ଦଶହରା ପୂଜା ମହୋତ୍ସବକୁ ନେଇ କମ୍ପୁଛି ଡେବ୍ରିଗଡ଼ ଅଭୟାରଣ୍ୟ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଐତିହାସିକ ପୀଠ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟର ଭିତରେ ରହିଥିବା ହରଚଣ୍ଡୀ ମନ୍ଦିର, ଯେଉଁଠି ଗ୍ରାମବାସୀ ପଶୁ ବଳିକୁ ବିରୋଧ କରି ନିଆରା ଢଙ୍ଗରେ ମା ଚଣ୍ଡୀଙ୍କ କରନ୍ତି ପୂଜାର୍ଚ୍ଚନା। କେଉଁ ଆବାହମାନ କାଳରୁ ମା ଚଣ୍ଡୀଙ୍କ ମନ୍ଦିରରେ କରାଯାଉଛି ଦଶହରା ଓ ନବରାତ୍ର ପୂଜାର୍ଚ୍ଚନା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ ଓ ମନ୍ଦିରର ମନୋରମା ଦୃଶ୍ୟ ପଡ଼ୋଶୀ ଛତିଶଗଡ଼ ଓ ରାଜ୍ୟର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଆପେ ଆପେ ଟାଣି ଆଣେ। ପରମ୍ପରା ଅନୁସାରେ ମା ଚଣ୍ଡୀ ଆଜି କୁଷ୍ମାଣ୍ଡ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ନିଶ୍ଚଳ ମନ ଓ ନିଷ୍ଠାର ସହ ପୂଜାର୍ଚ୍ଚନା କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ହଁ, ମୋ ନାଁ ହେଉଛି ପଣ୍ଡିତ ଚନ୍ଦ୍ରଶେଖର ଦାସ। ସେଇ ଅମ୍ବାଭୋନା ବ୍ଲକରୁ ଆମେ। ଏଠି ବହୁତ ପୁରାତନ ମନ୍ଦିର ଏଇଟା। ବହୁ ଆବାହନ କାଳର ପୂଜାଟା ଏଠି ଚାଲି ଆସୁଛି। କିନ୍ତୁ ପଣ୍ଡିତ ହିସାବରେ ଅନେକ ପଣ୍ଡିତ ଏଠି ଯାଇଛନ୍ତି, ଅନେକ ଆସିଛନ୍ତି। କିନ୍ତୁ ମାଆଙ୍କର ଆଶୀର୍ବାଦ ହେବାରୁ ଆମେ ଦୀର୍ଘ 16 ବର୍ଷ ହେଲାଣି ଏ ପଣ୍ଡିତ ଆମେ ଏଠି ରହୁଛୁ ଦୁଇଟି ପଣ୍ଡିତ ହିସାବରେ। ମୋ ନାଁ ହେଉଛି ଚନ୍ଦ୍ରଶେଖର ଦାସ ଆଉ ଆମ ଆଜ୍ଞାଙ୍କର ନାଁ ହେଉଛି ଉମାଚରଣ ଦାସ। ଯେ ଏ ହରଚଣ୍ଡୀ ପୀଠରେ ମାଆଙ୍କର ଏପରି ଗୋଟିଏ ମାନେ ଅତୁଳନୀୟ ଆଶୀର୍ବାଦ ଅଛି। ଭକ୍ତମାନେ ଯଦି ମାନସିକ କରି ଏଠାକୁ ଆସିଛନ୍ତି, ମାନେ ତାଙ୍କର ମାନସିକ କେବେ ହେଲେ ଫେଲ୍ ହୋଇନି। ତାଙ୍କର ନିଶ୍ଚିତ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଇ ବିଶ୍ୱାସ ହେତୁ ମା ଆମେ ଏଇ ଅମ୍ବାଭୋନା ବ୍ଲକର ରକ୍ଷକର୍ତ୍ତା ବୋଲିକରି ଆମେ ବିବେଚନା କରୁଛୁ।
ମୋର୍ ନାଁ ହଉଛେ ହରିନାରାୟଣ ସାହୁ। ମୋର୍ ଘରଟା ହଉଛେ ଲଖନପୁର। ଏଇଟା ଆମର ସମୁଦ୍ରରୁ 17 କିଲୋମିଟର ଭିତରେ, ଅଭୟାରଣ୍ୟ ଭିତରେ ଏ ମନ୍ଦିରଟା ରହିଯାଇଛେ, ଯେନ୍ଟାକି ଆମର ଏଇଟା ଛୋଟ ଏରିଆ ବୋଲି ବିକଶିତ ନାଇଁ ହଉଥାଇ। ଏଇଟା ହରଚଣ୍ଡୀ ମନ୍ଦିର ଆଉ ନବରାତ୍ରରେ ଦୁର୍ଗା ପୂଜା, ନବ ଦୁର୍ଗାର ପ୍ରତ୍ୟେକ ଦିନ ଗୋଟେ ଦୁର୍ଗାର ପୂଜା ଚଲୁଥିସି। ଆଉ ସେଇଟା ବହୁତ ଆଡ଼ମ୍ବରରେ ଏବେ ନେତେ ଯାଉଛୁଁ। ଆଉ ଆଗ ବର୍ଷ ତ 15 ବର୍ଷ ମୋର୍ ଭାଇ ପ୍ରେସିଡେଣ୍ଟ ଥିଲେ ସତ୍ୟଭୂଷଣ ସାହୁ। ସେ 11 ଜଣ କମିଟିରେ ସେମାନେ ବହୁତ ଆଗକେ ନେଇଛନ୍। ଇନ ଆମେ ନୂଆ କମିଟିରେ 11 ଜଣ ମେମ୍ବର ଅଛୁଁ। ଏଇଟା 1970ରୁ ଚାଲିକରି ଆଉଛେ। ଆଗ ପଶୁ ବଳି ଦିଆହେଉଥିଲା। ଏ ଅଞ୍ଚଳବାସୀ ତାକେ ସବୁ ବସିକି ଡିସିସନ୍ କଲେ ପଶୁ ବଳିଟା ବନ୍ଦ କରୁ। ଏଇଟା ବହୁତ ନିଆରା ମନ୍ଦିର, ବହୁତ ବଡ଼ ମନ୍ଦିର, ଲୁକାୟିତ ହିସାବରେ ଅଭୟାରଣ୍ୟ ଭିତରେ ଏଇଟା ପଡ଼ି ରହିଯାଇଛେ।
ମୋର୍ ନାଁ ଡୋଲାମଣି ଖମାରୀ। ମୋର୍ ଗାଁଟା ହଉଛି ତିଲେମାଲ, ଲଖନପୁର ପଞ୍ଚାୟତ ଅଛୁ ଆମେ। ଆଉ ଇ ପୀଠଟା ଉତ୍ତମ ପଞ୍ଚାୟତର ସୀମାରେ ପୀଠଟା ଅଛି, ଡେବ୍ରିଗଡ଼ ଅଭୟାରଣ୍ୟର ଭିତରେ ଅଛି ଏଇଟା। ଆମେ ପ୍ରତ୍ୟେକ ବର୍ଷ 9ଟା କର୍ତ୍ତା ରହେସୁଁ। ଆଜକେ 16 ବର୍ଷ ହେଲାନ ଇ ଜାଗାଥି ନବରାତ୍ରିଟା ହଉଛେ। ଆଉ ଆଗରୁ ତ ଏଇ ସବୁ ବଲି ପ୍ରଥା ଥିଲା, ସେ ବଲି ପ୍ରଥାକେ ଉଠେଇ ଦିଆହେଇଛେ। ଆଉ ଇହାଦେ ଏ ସାଧାରଣ ପୂଜା କରି କରି ଆମେ ମାଆଙ୍କର ଆଶୀର୍ବାଦ ନଉଛୁଁ। ବହୁତ ଖୁସି ଲାଗୁଛେ। ଆଉ ଯେତ୍କି ବି ମାନସିକ କରି କରି ବସୁଛନ୍, ସମସ୍ତେ ତାର୍ ମାନେ ଉପକୃତ ହେଇକରି, ଯାହାର ସନ୍ତାନ ସନ୍ତତି ନାଇଁ ଥିଲେ ବି ମଧ୍ୟ ସେ ତାକୁ ସନ୍ତାନ ସନ୍ତତି ହେଇକରି ତାକର ଉନ୍ନତି ହଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।